ପୂଜକ ବ୍ରାହ୍ମଣ ଭକ୍ତମାନଙ୍କର ପୂଜା ପାଠ କରି କରୁ କେତେବେଳେ ସମୟ ଗଡ଼ି ଯାଉଛି, କିଛି ଜଣା ପଡ଼ୁନାହିଁ। ହେଲେ ସେ ଯାହା ହେଉ, ହେ ମା ଦଶଭୁଜା ଦୁର୍ଗା, ଏଇ ତୋର କୃପା ଦୃଷ୍ଟି ମୋର ଛୋଟ ପରିବାର ଉପରେ ରଖିଥିବୁ ଲୋ ମା, ରଖିଥିବୁ। ହେଲେ ମୋ ଝିଅ ଗାୟତ୍ରୀ ଗଲା କୁଆଡ଼େ? ଆଲୋ ଏ ମା ଗାୟତ୍ରୀ, ଆଲୋ ଏ ମା ଗାୟତ୍ରୀ, କୁଆଡ଼େ ଗଲୁ? ଅତି ଶୀଘ୍ର ଚାଲିଆ। ଆଲୋ ଏ ମା ଗାୟତ୍ରୀ, ଅତି ଶୀଘ୍ର ଚାଲିଆ ରେ ମା। ଗାୟତ୍ରୀ, ମୋ ଝିଅ ଗାୟତ୍ରୀ।
ବାପା,
ଆଲୋ ମା,
ତମେ କେମିତି ମତେ ଚିହ୍ନି ପାର କହିଲ?
କେମିତି ନ ଜାଣିବି ରେ ମା, ତୋତେ ପରା ଏଇ ହାତରେ ଛୋଟରୁ ବଡ଼ କରିଛି, ଆଉ କେମିତି ନ ଜାଣିବି କହିଲୁ?
ହଁ ବାପା, ହେଲେ ତୁମେ ଆସିବାର ଏତିକି ବିଳମ୍ବ ହେଲା କାହିଁକି?
ହଁ ରେ ମା, ମନ୍ଦିରରେ ପୂଜା ପାଠ କରୁ କରୁ ଟିକିଏ ବିଳମ୍ବ ହୋଇଗଲା।
ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଥିଲା।
ହଁ ରେ ମା, ମନ୍ଦିର ବହୁତ ପ୍ରବଳ ଭିଡ଼ ଥିଲା।
ହେଲେ ବାପା, ତମେ ତ ଜାଣିଛ, ମତେ ଦଣ୍ଡି ନ ଦେଖିଲେ ମୋ ମନଟା କେମିତି କେମିତି ହେଇଯାଏ।
ହଁ ରେ ମା। ହଁ ରେ ମା। ହଁ ରେ ମା।
ହେଲେ ବାପା, ତମେ ମତେ କଥା ଦିଅ, ତମେ କେବେ ମତେ ନିଜଠୁ ଅଲଗା କରିବନି।
ହଁ ରେ ମା। ନା ରେ ମା, କେବେ ବି ତତେ ଅଲଗା କରିବି ନାହିଁ।
ଯଦି ଅଲଗା କରିବ ତାହେଲେ ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ବାପା।
ନା ରେ ମା।
ତୁମେ ମୋ ଦେବତା,
ହଁ ରେ ମା।
ପୂଜନୀୟ ପିତା,
ହଁ ରେ ମା।
ଅତି ଶରଧାରେ ପାତୁଛି ମୁଁ ମାଥା।
ହଁ ରେ ମା।
ତୁମ ବିନା କାଇଁ ମୋର ବୁଝେନି ମନ। ହୋ ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ। ପୂଜନୀୟ ପିତା, ତୁମେ ମୋ ଦେବତା, ପୂଜନୀୟ ପିତା, ତୁମେ ମୋ ଦେବତା, ତୁମ ବିନା କାଇଁ ମୋର ନ ବୁଝେ ମନ। ହୋ ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ।
ହଁ ରେ ମା।
ବାପା,
ହଁ ରେ ମା।
ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବନ୍ଧା ମୋର ଏ ମୋର ମନ। ଶୁଣୁଛ ନା ବାପା? ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବନ୍ଧା ମୋର ଏ ମୋର ମନ। କରିବନି କେବେ ଦୂର କହୁଛି ମୁଁ ଏଥର, କରିବନି କେବେ ଦୂର କହୁଛି ମୁଁ ଏଥର, ଛାଡ଼ିଯିବ ଏ ପ୍ରାଣ ଜାଣି ରଖ ବିଚାର। ପୂଜନୀୟ ପିତା, ତୁମେ ମୋ ଦେବତା, ପୂଜନୀୟ ପିତା, ତୁମେ ମୋ ଦେବତା, ତୁମ ବିନା କାଇଁ ଏଇ ନ ବୁଝେ ମନ। ହୋ ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ, ପିତା ମୋର ସ୍ପନ୍ଦନ।
ତମେ ତ ଜାଣିଛ, ତମେ ମୋର ବାପା ଆଉ ତମେ ହଉଛ ମୋର ମାତା। ଛୋଟ ସମୟରୁ ଛୋଟ ସମୟରୁ ମା ମତେ ଜନ୍ମ କରି ଏଇ ପାରିରୁ ଆର ପାରିକୁ ଚାଲିଗଲା।
ହଁ ରେ ମା। ହଁ ରେ ମା।
ତମେ ମତେ ସବୁ ସ୍ନେହ ମମତା ଭଲ ପାଇବା ଦେଇ ଛୋଟରୁ ବଡ଼ କରିଛ।
ହଁ ରେ ମା।
ହେଲେ ବାପା, ମତେ କେବେ ବି ନିଜଠୁ ଅଲଗା କରିବନି।
ହଁ ରେ ମା। ନା ରେ ମା, କେମିତି ତତେ ଅଲଗା କରିବି ରେ ମା?
ସତ କହୁଛ ବାପା?
ହଁ ରେ ମା। ମୁଁ ପରା ତତେ ବହୁତ ଭଲ ପାଏ, ତୁ ମଧ୍ୟ ମତେ ସେମିତି ଭଲ ପାଉ। ଦଣ୍ଡେ ନ ଦେଖିଲେ ମୋ ମନଟା କେମିତି କେମିତି ହୋଇଯାଏ।
ହଁ ବାପା।
ତୁ ପରା ମୋର ଅଲି ଅଲି ସୁନା ନାଖି ଗେହ୍ଲେଇ ଝିଅ।
ହଁ ବାପା।
ହଁ ରେ ମା।
ହେଲେ ବାପା, ସମୟ ଅନେକ ହେଲାଣି, ତମେ ମନ୍ଦିରରୁ ଆସିଛ।
ହଁ। ହଁ ରେ ମା।
ଚାଲ କିଛି ଖାଇବା ବାଢ଼ି ଦେବି, ତମେ ଖୁସି ମନରେ ଗ୍ରହଣ କରିନେବ ବାପା।
ହଁ ରେ ମା।
ତାହେଲେ ଠିକ ଅଛି ବାପା, ଆମେ ଘର ଭିତରକୁ ଯିବା।
ହଁ ରେ ମା। ଚାଲ ଚାଲ ଝିଅ ମୋର ଘରକୁ ଚାଲ ଲୋ, ଚାଲ ଚାଲ ଝିଅ ମୋର, ଖାଇବାକୁ ଦେବୁ ମତେ, ଖାଇବାକୁ ଦେବୁ ମତେ ଗୋରସ ସର ଲୋ, ଚାଲ ଚାଲ ଝିଅ ମୋର। ମନ୍ଦିରେ ପ୍ରବଳ ଭିଡ଼, ଭକ୍ତଙ୍କର ଗୋଲମାଡ଼। ମନ୍ଦିରେ ପ୍ରବଳ ଭିଡ଼, ଭକ୍ତଙ୍କର ଗୋଲମାଡ଼। ପୂଜା ପାଠ ସାରି ମୁଝେ, ପୂଜା ପାଠ ସାରି ମୁଝେ ପଠାଇବି ଘର ଲୋ, ଚାଲ ଚାଲ ଝିଅ ମୋର ଘରକୁ ଚାଲ ଲୋ। ମଙ୍ଗଳା ମନ୍ଦିରରେ ପୂଜା ପାଠ ନୀତି କରେ, ମଙ୍ଗଳା ମନ୍ଦିରରେ ପୂଜା ପାଠ ନୀତି କରେ। ତୋ ପାଇଁ ମାଗିବି ଗୋଟିଏ, ତୋ ପାଇଁ ମାଗିବି ଗୋଟିଏ ସୁନା ନାକି ବର ଲୋ, ଚାଲ ଚାଲ ଝିଅ ମୋର ଘରକୁ ଚାଲ ଲୋ, ଚାଲ ଚାଲ ଝିଅ ମୋର। ହଁ ରେ ମା, ଚାଲ ଘରକୁ ଯିବା, କିଛି ଖାଇବାକୁ ଦେବୁ। ଅନେକ ସମୟ ହେଲା କିଛି ଖାଇନି।
ହଁ ବାପା। ହଉ ଚାଲ ବାପା, ଘର ଭିତରକୁ ଚାଲ, ମୁଁ ତୁମ ପାଇଁ ସୁସ୍ୱାଦୁ ଖାଦ୍ୟ ବାଢ଼ି ଦେବି, ତୁମେ ଖୁସି ମନରେ ଗ୍ରହଣ କରିବ।
ହଁ ରେ ମା।